ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ, ସେମିତି ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଗଲା 8:30। ଆମେ ବାହାରିଲୁ ଡ୍ୟୁଟି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି ଦୁଇ, ଆମ ଆଗରେ ବର୍ତ୍ତମାନ ଦୁଇ। ଆମେ ବର୍ତ୍ତମାନ ସକାଳୁ ସକାଳୁ ଖାଇ ପିଇକି ବାହାରି ପଡ଼ିଲୁ ଡ୍ୟୁଟି। ଡ୍ୟୁଟି ଯିବୁ, ଡ୍ୟୁଟିରେ କାମ କରିବୁ, ପୁଣି ରିଟର୍ଣ୍ଣ ଆସିବୁ ଘରକୁ, ପୁଣି ରୋଷେଇବାସ କରିବୁ, ପୁଣି ଖାଇ ପୁଣି ଶୋଇବୁ, ପୁଣି ସକାଳୁ ଡ୍ୟୁଟି ଯିବୁ, ପୁଣି ଆସିକି ରୋଷେଇବାସ କରିବୁ, ଖାଇବୁ, ପୁଣି ସକାଳୁ ଡ୍ୟୁଟି ଯିବୁ। ଏଇ ତ ଆମର ଜୀବନ, ଖାଲି କାମ ଘର, ଘର କାମ, ଘର କାମ ଭିତରେ ଜୀବନଟାର ସଂଘର୍ଷ କେବେ ସରିଯିବ। ଗାଁକୁ ଯିବାକୁ ଇଚ୍ଛା ହେଲେ ବି ଯାଇ ହେଉନି। କମ୍ପାନୀରେ ଏତେ ଟେନସନ୍ ଯେ କମ୍ପାନୀ ବାଲା ବି ଛାଡ଼ୁନାହାନ୍ତି ଗାଁକୁ ଯିବା ପାଇଁ। ଇଏ ବାହାରିଥିଲା ଜାନୁଆରୀ 6ରେ ଗାଁକୁ ଯିବା ପାଇଁ, ତାକୁ ଆମ ଇନଚାର୍ଜ ମନା କଲା, କହିଲା ନାଇଁ ତୁମେ ଯାଇପାରିବନି।
ଜାନୁଆରୀ 15।
ଜାନୁଆରୀ 15ରେ ଏବେ ଯିବ କହିଲା। ଆଉ ମୁଁ ବାହାରିଥିଲି ଜାନୁଆରୀରେ ଗାଁକୁ ଯିବା ପାଇଁ, ମୋତେ ତ ମନା କରିଦେଲେ। ସେଥିପାଇଁ ମୋର ଗାଁକୁ ଯିବା ଟାଇମ୍ଟା ହେଉଛି ଏପ୍ରିଲ, ମୁଁ ଯିବି ଏପ୍ରିଲରେ। ଆଉ ଇଏ ଦୁଇ ଜଣ ତ ଏବେ ଆସିଛି ନୂଆ ଏଇଠିକି। ଆଉ ସିଏ ତ ଆମର ସାନ କୁମାର, ଜାଣିଥିବେ ଆପଣମାନେ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ ଶୀତ ସକାଳର ବି କେମିତିକା ଅଛି, ସବୁଆଡ଼େ କାକର। ଆଉ ବାଟଲା ଆମର ଯାଉଛି ଆଗରେ। ଆଉ ଆମେ ଯାଉଛୁ ବର୍ତ୍ତମାନ କମ୍ପାନୀ। ଆଉ ଆମର ଆଉ ଗୋଟେ ମେମ୍ବର ଜଣେ ଛୁଟି ମାରିକି ଘରେ ରହିଯାଇଛି। ଦେଖିବା କମ୍ପାନୀ ଗଲା ପରେ କ'ଣ ହେଉଛି କ'ଣ ନାହିଁ। ତ ଇଏ ଆଜି ଆମର ଫାଷ୍ଟ ଡିରେକ୍ସନ୍ ଦେବ। ତ ସାନ ଲଗା କହ। Hey guys, welcome back to my YouTube channel. ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଯାଇକି କମ୍ପାନୀରେ।
Bye bye.
ସେଇ ଅଟୋଟାକୁ ଯେଉଁ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ବାଟ ବୁଲିଯାଇଥିଲା L&T company ଯିବା ପାଇଁ। ତାକୁ ଆମେ ବାଟ କହିଲୁ, ସେ ବର୍ତ୍ତମାନ ପୁଣି ଲୋକମାନଙ୍କୁ ନେଇକି ଯାଉଛି। ଆଉ ଦେଖିବା ତ ଆମ କମ୍ପାନୀ ରାସ୍ତା। ଏଇଟା ବଡ଼ କମ୍ପାନୀ, କିନ୍ତୁ ଟିଣ କବାଟ ଫିଟେଇକି ଯିବାକୁ ଆମକୁ ପଡ଼ୁଛି।
करेक्ट 8 o'clock आ रहा है, बोलिए।
ବୋଲ।
जल्दी आ रहा है, टाइम है।
ଆମ କମ୍ପାନୀର ଗୋଟେ ସର୍ବଶ୍ରେଷ୍ଠ ପାଗଳ।
ऑफिस में पानी नहीं आ रहा, जल्दी आ रहा है या क्या लेट हो गया?
जल्दी आ रहे।
एक आदमी डेली डेली जल्दी आ रहा है।
कहाँ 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 से आता है ऐसा वाला आदमी, पता नहीं हम लोग। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ କମ୍ପାନୀରେ। ଦେଖିପାରୁଥିବେ କମ୍ପାନୀର ଭ୍ୟୁ। ଏଠି ମାଟି ଗଦିଆ ହେଇଛି। ଦେଖିପାରୁଥିବେ ଏପଟେ ଆମର ବିଲ୍ଡିଂ କାମ ଚାଲିଛି, ଆଉ ଏପଟେ ଆମର ପାୱାର ସପ୍ଲାଇର କାମ ଚାଲିଛି। ଦେଖିପାରୁଥିବେ କେଡ଼େ କେଡ଼େ କେବୁଲ୍ ଡ୍ରମ୍ ମାନେ କେତେ ଟନ୍ର ମାଲ, 20-25 ଜଣ ଲୋକ ଲାଗିବି ସେ ଯେଉଁ ୱେୟାର ଦେଖୁଛନ୍ତି, ୱେୟାର ଗୋଟେ ଗୋଟେ ଭିଡ଼ିବା ପାଇଁ 15-20 ଲୋକ ଲାଗୁଛନ୍ତି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସିକ୍ୟୁରିଟି ଗାର୍ଡ଼ ପାଖରେ। ଯିବା, ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ ପକେଇବା, ଲାଗିଯିବା କାମରେ।
शिबू को दिया ना सेफ्टी वाला को।
सबको दिया था ऑलरेडी। बनाओ बनाओ बनाओ, ओ अच्छा बनाओ, आओ, आओ, अच्छा बनाओ।
बोलो, क्या प्रॉब्लम है, बोलो।
டேய் की किधरடா?
कौन सा की सेक्शन ऑफिस की?
हाँ।
इवनिंग को रिटर्न होगा।
हाँ?
इवनिंग को रिटर्न।
इवनिंग क्या?
रिटर्न।
कर दिया, करना है।
करना है।
क्यों?
हम लोग तो कल
जय हनी सिंह।
பாக்கெட்ல கை விட்டு சப்பு சப்புன்னு போடு, வீடியோ எடுக்கிறோம் பாரு।
ये दोनों दो भाई है, दो ब्रदर।
मोबाइल था पूरी कुछ नहीं हमारा।
ये है हमारा कंपनी का इलेक्ट्रिशियन, ये है हमारा कंपनी का आइचर ड्राइवर, ये है हमारा कंपनी का वेल्डर, ये है इलेक्ट्रिशियन।
इलेक्ट्रिशियन है।
की इलेक्ट्रिशियन ये?
Supervisor, electrical supervisor.
साले खोल के ऐसा डाल ना, ब्लड ब्लड आ जाएगा तो।
ब्लड ब्लड आ जाएगा।
हाँ, कोई भी रहने दो, ब्लड आ जाएगा।
କମ୍ପାନୀରେ ମାନେ ଘରକୁ ଯିବା ପାଇଁ ଛୁଟି ମିଳିବା ନ ମିଳୁ, କିନ୍ତୁ କାମର କମ୍ପାନୀରେ କେବେ ଅଭାବ ନଥିବ। ସକାଳୁ ସଞ୍ଜବେଳ ଆମେ ଯେତେ ସମୟ ଡ୍ୟୁଟି ରହିବ, କାମ କେବେ ତୁମ ପିଛା ଛାଡ଼ିବନି। କ'ଣ କହିବେ ଭାଇ, ଆମ ପୁଅମାନଙ୍କ ଲାଇଫ୍ ଭାଇ ସତରେ ବହୁତ ଖରାପ। ପୁଅମାନଙ୍କ ଲାଇଫ୍ ଭାଇ ସବୁ ମାନେ କହିବାକୁ ଗଲେ ବହୁତ ଖରାପ, ବହୁତ। ଏଇଟା ହେଉଛି ଭାଇ ଆମ କମ୍ପାନୀ ମେନ୍ ଗେଟ୍। ଏଠି ଆସିକି ଗୋଟେ କ୍ରେନ୍ଟା ଥୁଆ ହେଇଛି, ଦେଖିପାରୁଥିବେ। ଏଇ କ୍ରେନ୍ଟା କମ୍ପାନୀ ଯିବା ପାଇଁ ତାକୁ ଏଇଠି ଏତିକି ମାନେ ବାଟ ଜଣାପଡ଼ୁନି।
ତା ପାଇଁ ପୁଣି ମୁଁ ଆସିଛି ତାକୁ ଡାକିକି ଏଠି ନେବା ପାଇଁ, କାମ କରିବା ପାଇଁ ପୁଣି ଡାକିବା ପାଇଁ ଆସିଛି। ଗାଡ଼ିରେ ଭାଇ ଅପରେଟର ନାହିଁ, କିନ୍ତୁ ସେ କୁଆଡ଼େ ଯାଇକି ମାନେ ବୁଲୁଛି ସକାଳୁ ଗାଡ଼ି ଲଗେଇ ଦେଇକି। ସିଆଡ଼େ କଲ୍ କରିକି କହୁଛି ଯେ ମୁଁ ବାଟ ଜାଣିପାରୁନି, ମୋତେ ଆସ ନେବା ପାଇଁ। ମାନେ ଏଭଳିଆ ଗାଲୁଆ ଲୋକ ଦୁନିଆରେ କେବେ ଦେଖିନଥିବେ। ଗାଡ଼ିରେ କିନ୍ତୁ ଅପରେଟର ନାହିଁ, କ'ଣ କହିବୁ ଆଉ। ହାଲତ ଭାଇ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଅଛି। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ଭାଇ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ମାନେ ଆକୁ ସଜେଇ ସଜେଇ ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ସବୁଦିନ। ମାନେ ତୁମେ ଯେତେ ସଜେଇ ରଖିଦିଅ, ସେ ପୁଣି ସକାଳେ ଆସିକି ଆପଣମାନେ ଦେଖିଲା ବେଳକୁ ସେ ସବୁ ସିନ୍ ସିନ୍ ଚତର ହେଇକି ପଡ଼ିଯାଇଥିବ। କ'ଣ ଆଉ କରୁ ମାନେ ଭାଇ, ଏତେ ଟେନସନ୍ ଛାଡ଼, ସେଇଟାକୁ ସବୁ ରଖିବା ପାଇଁ ପଡ଼ିବ। ହଉ, ଯିବା ପୁଣି ଲାଗିଯିବା, ଆଉ କ'ଣ କରିବା। ଯିବା ଭାଇ, କାମରେ ଲାଗିଯିବା ଆଗେ। ଭାଇ ସକାଳୁ ସକାଳୁ ଭାଇ ଭୋକ ବି ବହୁତ ଜୋରେ ହେଲାଣି, ତ ଯିବା ଟିକେ କ'ଣ ଟିଫିନ୍ କରିଦେଇକି ଆସିବା। ତାପରେ ଦେଖିବା, ଟିଫିନ୍ କରିକି ଆସିଲା ପରେ ତ ପୁଣି ସେଇ ଭାଇ କର୍ମରେ ଲାଗିଯିବା ସନ୍ଧ୍ୟା 6ଟା ଯାଏଁ। ତ ହଉ, ଯିବା ଟିକେ କ'ଣ ଖାଇଦେଇକି ଆସିବା ଆଗେ। ପେଟ ଶାନ୍ତି କଲେ ତ ଭାଇ ଯାହା କାମ କରିବା ନା। ଯିବା ଆଗେ ପେଟ ଶାନ୍ତି କରିଦେଇକି ଆସିବା। ହଁ, ବୋଲୋ।